ନିଜ ମାଆଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ନିଜ ମାଆଙ୍କର ସ୍ମୃତି ଉଦ୍ଦେଶ୍ୟରେ ଅୟନ ଫାଉଣ୍ଡେସନର ମୁଖ୍ୟ ନ୍ୟାସୀ ପଙ୍କଜ କୁମାର ସାହୁଙ୍କ ତରଫରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଗଣିଆ ବ୍ଲକ ଛାମୁଣ୍ଡିଆ କୁଞ୍ଜବିହାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଅୟନ ଫାଉଣ୍ଡେସନର ମୁଖ୍ୟ ନ୍ୟାସୀ ପଙ୍କଜ କୁମାର ସାହୁ ନିଜ ମାଆଙ୍କ ଜନ୍ମଦିନରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରୁଥିଲେ। କିନ୍ତୁ ଚଳିତ ବର୍ଷ କରୋନା ଓ ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ କେବଳ ରକ୍ତଦାନ ଶିବିର କରିବାକୁ ଅନୁମତି ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡ଼ିଓ ସିରିଏଲ ଶୁଭ୍ର ପଟେଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସାମାଜିକ କର୍ମୀ ସଦାଶିବ ମିଶ୍ର। ଆୟୋଜକଙ୍କ ତରଫରୁ ଉଭୟ ଅତିଥିଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଭଳି ନିଆରା କାର୍ଯ୍ୟକ୍ରମ କରି ବେଶ ଲୋକପ୍ରିୟ ହୋଇପାରିଛନ୍ତି ଅୟନ ଫାଉଣ୍ଡେସନର ମୁଖ୍ୟ ନ୍ୟାସୀ ପଙ୍କଜ କୁମାର ସାହୁ। ତେବେ ଏ ସମ୍ପର୍କରେ ସେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଜୟ ଜଗନ୍ନାଥ। ଅୟନ ଫାଉଣ୍ଡେସନ ତରଫରୁ ମୋର ପୂଜନୀୟ ମାତା ଶ୍ରୀମତୀ ରୀତା ସାହୁଙ୍କର 68ତମ ଜନ୍ମବାର୍ଷିକୀରେ ଆଜି ଆମେ ଏକ ରକ୍ତଦାନ ଶିବିର ଜିଲ୍ଲାପାଳ ମହୋଦୟଙ୍କ ଅନୁମତିରୁ ଏଠାରେ ଅନୁଷ୍ଠିତ କରୁଅଛୁ। ପ୍ରତିବର୍ଷ ଆମେ ସ୍ୱାସ୍ଥ୍ୟ ଶିବିର କରିବାକୁ ଚାହୁଁ, ହେଲେ ଏ ବର୍ଷ ଇଲେକ୍ସନ୍ ଆଉ କରୋନା ଥାର୍ଡ଼ ୱେଭ୍ ଯୋଗୁରୁ ଆମକୁ ରକ୍ତଦାନ ଶିବିର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଖୁବ୍ ଭଲ ଭାବରେ ସମସ୍ତଙ୍କ ସହଯୋଗରେ ଏହା ଚାଲୁଅଛି। ସେଥିପାଇଁ
ମାଆଙ୍କ ଜନ୍ମଦିନରେ ରକ୍ତଦାନ ଶିବିର କ'ଣ ପାଇଁ, ଆପଣଙ୍କର କ'ଣ ପାଇଁ ଆଗ୍ରହ ହେଲା ଯେ ଆପଣ ରକ୍ତଦାନ ଶିବିର ଛାମୁଣ୍ଡିଆ ଭଳି ଏକ ଜାଗାରେ ରକ୍ତଦାନ ଶିବିର କରିବାକୁ ଚାହିଁଲେ?
ଛାମୁଣ୍ଡିଆ ହେଲା ଆମ ଗାଁ। ଆଉ ଯଦିଓ ଆମେ ଏ ଗାଁରେ ମାନେ ଜନ୍ମ ହେଇନୁ, ବାହାରେ ଜନ୍ମ ହେଇଛୁ, ପଢ଼ିଛୁ ବାହାରେ, କିନ୍ତୁ ମା ଆଉ ମାଟି ସାଙ୍ଗରେ ଜଡ଼ିତ ହେବା ପାଇଁ ଏ ଚିନ୍ତାଧାରା ମା ଥିଲାବେଳୁ ଥିଲା। କିନ୍ତୁ ମା ତ ଚାଲିଗଲେ। ତାପରେ ମା, ଜେଜେବାପା, ଜେଜେମାଙ୍କର କରିବା କଥା, କିନ୍ତୁ ଜେଜେବାପା ଜେଜେମାଙ୍କ ସମୟରେ ଲକଡାଉନ୍ ରହୁଥିବା ଯୋଗୁଁ ଅନୁମତି ମିଳିଲା ନାହିଁ। ଆଶା କରେ ଏ ବର୍ଷ ଜେଜେବାପାଙ୍କ ଜନ୍ମବାର୍ଷିକ ଓ ଜେଜେମାଙ୍କ ଜନ୍ମବାର୍ଷିକରେ ମଧ୍ୟ ଏ ଗାଁରେ ଆମର ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଆଶୁ ଆରୋଗ୍ୟ ପାଇଁ ବିନା ଦେୟରେ ପୁଣି ରକ୍ତଦାନ ଶିବିର ଓ ହେଲ୍ଥ କ୍ୟାମ୍ପ କରିବୁ। ଠିକ୍ ଅଛି।